ବ୍ୟବସ୍ଥା ଥାଏ। ଯଦି କୌଣସି କାରଣରୁ କୌଣସି ଅଘଟଣ ହୁଏ, କୌଣସି ସେବକଙ୍କର କିଛି କ୍ଷୟ ହେବ ନାହିଁ। ସେଥିପାଇଁ ଆପଣ ଲକ୍ଷ୍ୟ କରୁଛନ୍ତି ଯେ ସେ ବ୍ୟବସ୍ଥିତ ହେଇ ସେ ସାମର୍ଥ୍ୟ ସେବକ ଯେମିତି ଜଣେ ଧରିଛନ୍ତି, ଆଉ ଜଣକୁ ଉପରକୁ ବଢ଼େଇ ଦେବେ ଏବଂ ସିଏ ତା ଉପରକୁ ନେବେ, ଏବଂ ଏ ପ୍ରକାରରେ ଏଇ ସାମର୍ଥ୍ୟ ସେବକମାନେ ଏ ବିରାଟ ଲିଙ୍ଗରାଜ ମନ୍ଦିରର ଚୂଡ଼ାକୁ ଆରୋହଣ କରିବେ। ଆପଣ ଲକ୍ଷ୍ୟ କରୁଛନ୍ତି, ଯେମିତି ଶ୍ରୀ ଜଗନ୍ନାଥ ମନ୍ଦିରରେ ଚୁନରା ସେବକମାନେ ମହାଦୀପ ଉତ୍ତୋଳନ କରନ୍ତି, ସେମିତି ତାଙ୍କର ସବୁ ଇଏ ପାରମ୍ପରିକ ଭାବରେ ଇଏ ମନ୍ଦିର ଚଢ଼ିବାର ପରମ୍ପରା, ମନ୍ଦିର ଚଢ଼ିବାର କୌଶଳକୁ ସେମାନେ ଶିକ୍ଷା କରିଥାନ୍ତି। ଆଉ ଆମେ ସେଇ ଦେଖୁଛେ ସେଇ ଦୃଶ୍ୟ, ଯେ ସେଇ ସୁନ୍ଦର ଦୃଶ୍ୟ, ଯେଉଁ ଦୃଶ୍ୟରେ ଭଗବାନ ସୁନ୍ଦର ଭାବରେ ଏ କୃପା କରିଛନ୍ତି ଏ ସେବକମାନଙ୍କୁ, ଯେଉଁମାନଙ୍କ ନିକଟରେ ସେ ଉର୍ଜା ଦେଇଛନ୍ତି, ଶକ୍ତି ଦେଇଛନ୍ତି, ବଳ ଦେଇଛନ୍ତି, କୌଶଳ ଦେଇଛନ୍ତି, ଏବଂ ସେଇ କୌଶଳକୁ ଆଧାର କରି ଏ ସେବକମାନେ ଧୁରୀଣ ଭାବରେ ଦେଖନ୍ତୁ କେତେ ସୁନ୍ଦର ଭାବରେ, କେତେ ତତ୍ପରତାର ସହିତ ସେମାନେ ଏ ମନ୍ଦିର ଚୂଡ଼ାକୁ ଆରୋହଣ କରୁଛନ୍ତି। ଦେଖନ୍ତୁ, ଆଉ ଜଣେ ଅଁଳା ବେଢ଼ା ଉପରକୁ ଚଢ଼ିଗଲେଣି ଏବଂ ଏପଟେ ଯେଉଁ ସେବକ ମହାଦୀପ ଧରିଛନ୍ତି, ସେ ଗୋଟିଏ ହାତରେ ମହାଦୀପ ଧରିଛନ୍ତି ଏବଂ ଏପଟେ ଆଉ ଗୋଟିଏ ହାତରେ ତାକୁ ଭାରା ଦେଇ ସେ କିଭଳି ମନ୍ଦିର ଉପରକୁ ଉଠୁଛନ୍ତି। ଏଇ ହେଉଛି କୌଶଳ। ଆଉ ମହାପ୍ରଭୁ ହେଉଛନ୍ତି ଯୋଗ କର୍ମସୁ କୌଶଳମ ନ୍ୟାୟରେ ଭଗବାନ ଯୋଗୀଶ୍ୱର ହେଉଛନ୍ତି ଭଗବାନ ଶଙ୍କର। ସେ ସମସ୍ତଙ୍କର କର୍ମରେ କୌଶଳ ପ୍ରଦାନ କରନ୍ତି। ଆଉ ଆପଣ ଜାଣନ୍ତି, ସମେଧୟତି ଜନ୍ନିତ୍ୟಂ ସର୍ବାର୍ଥାନ ସର୍ବକର୍ମସୁ ଶିବମିଚ୍ଛନ ମନୁଷ୍ୟାଣାମ ତସ୍ମାଦେଶ ଶିବସ୍ମୃତ। ବା ମହାଭାରତର ଦ୍ରୋଣ ପର୍ବ 202 ଅଧ୍ୟାୟ 131 ନମ୍ବର ଶ୍ଲୋକରେ କ'ଣ କୁହାଗଲେ? ଯିଏ ସବୁ କାମକୁ ଅର୍ଥଯୁକ୍ତ କରନ୍ତି, ଅର୍ଥାତ୍ ସାର୍ଥକ କରନ୍ତି, ସଫଳ କରନ୍ତି, ସେଇ ହେଉଛନ୍ତି ମହାଦେବ, ସେଇ ହେଉଛନ୍ତି ଶିବଶମ୍ଭୁ। ସେଇଥିପାଇଁ ତାଙ୍କୁ ଆମେ ପ୍ରଣାମ କରେ, ପ୍ରାର୍ଥନା କରେ ଯେ ହେ ଶିବଶମ୍ଭୁ, ଆପଣ ହିଁ ଏ ସଂସାରକୁ କୌଶଳ ପ୍ରଦାନ କରି ସଂସାରରେ କୁଶଳ, ସଂସାରରେ ମଙ୍ଗଳ ସ୍ଥାପନ କରନ୍ତୁ। ଦେଖନ୍ତୁ କିଭଳି ସେ ମହାଦୀପକୁ ସେଇ ସମର୍ଥା ସେବକ ମନ୍ଦିର ଚୂଡ଼ାକୁ ନେଇଗଲେଣି। ଏବେ ଅଁଳା ବେଢ଼ାକୁ ଆରୋହଣ କରିବେ। ଆପଣ ଦେଖିପାରୁଛନ୍ତି, ଠିକ୍ ଅଁଳା ବେଢ଼ା ତଳେ ଏ ମହାଦୀପକୁ ସେ ଧାରଣ କରିଛନ୍ତି। ତାଙ୍କ ସହିତ ଆହୁରି 2-3 ଜଣ ସେବକ ମଧ୍ୟ ଅଛନ୍ତି। ଆମେ ଲକ୍ଷ୍ୟ କରୁଛେ, ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଆପଣ ଏଇ ଯେଉଁ ଦିବ୍ୟ ପ୍ରତିମା ଆମେ ଲକ୍ଷ୍ୟ କରୁଛେ, ଗୋଟିଏ ପଟେ ଧରିଛନ୍ତି ଇଏ କାର୍ତ୍ତିକେୟଙ୍କର ପ୍ରତିମା ଭଳି ପ୍ରତୀୟମାନ ହେଉଛନ୍ତି, ଏବଂ ଇଏ ହେଉଛନ୍ତି ସେଇ ଦେବଦେବ ମହାଦେବଙ୍କର କୃପା ଯେ ଇଏ ମନ୍ଦିର ଚୂଡ଼ାରେ ଭଗବାନ ଶଙ୍କରଙ୍କର ଇଏ ଦିବ୍ୟ କୃପାକୁ ପାଥେୟ କରି ତାଙ୍କରି ଆସ୍ଥାନ ଉପରେ ଇଏ ହାତ ପାଦ ଥୋଇକି ଯାଉଛନ୍ତି ବୋଲି ପ୍ରଥମେ କ୍ଷମା ଭିକ୍ଷା କରି ଯେ ଯାଉଛନ୍ତି ଇଏ ସେବକ। ଆପଣ ଲକ୍ଷ୍ୟ କରୁଛନ୍ତି ଯେ ସ୍କନ୍ଦ ଯିଏ ଧରିଛନ୍ତି ତାଙ୍କର ଆୟୁଧ, ଏବଂ ସେ ଆୟୁଧ ଧାରଣ କରି ଭଗବାନ ଶଙ୍କରଙ୍କର ଜ୍ୟେଷ୍ଠ ପୁତ୍ର ଭାବରେ ନୁହେଁ, ଜଗତର ବିଘ୍ନକୁ ସ୍କନ୍ଦନ କରନ୍ତି ବୋଲି, ନିପାତ କରନ୍ତି ବୋଲି ସ୍କନ୍ଦତେ ଇତି ସ୍କନ୍ଦ, ଯିଏ ନଷ୍ଟ କରନ୍ତି। ଆପଣ ଲକ୍ଷ୍ୟ କରୁଛନ୍ତି ହରିବୋଲ ହୁଳହୁଳି ଧ୍ୱନି ଏବଂ ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ଏ ଆକାଶକୁ ଇଏ ସୁନ୍ଦର ମହାଦୀପକୁ ଉତ୍ତୋଳିତ କରୁଛନ୍ତି। ଅଁଳା ବେଢ଼ା ଉପରକୁ ଚଢ଼ିଗଲେ ଏବଂ କ'ଣ କହିବେ? ହେ ମହାଦେବ, ହେ ଶିବଶମ୍ଭୁ। ଆପଣ ଲକ୍ଷ୍ୟ କରନ୍ତୁ, ତିନି ଘେରା ସେ ପରିକ୍ରମା କରିବେ। ଆପଣ ଲକ୍ଷ୍ୟ କରୁଛନ୍ତି, ସେ ତିନି ବେଢ଼ା ତିନି ଘେରା ପରିକ୍ରମା ହେବ ଅଁଳା ବେଢ଼ାରେ, ଏବଂ ଭଗବାନ ଶଙ୍କରଙ୍କର ଇଏ ଦିବ୍ୟ ମହାଦୀପ ଉତ୍ତୋଳନର ଅମୃତମୟ ବେଳାରେ ଦୂରଦର୍ଶନର ସିଧା ପ୍ରସାରଣରେ ଆମ ସହିତ ଯୋଡ଼ି ହୋଇଥିବା ସମସ୍ତ ଶ୍ରଦ୍ଧାଳୁଙ୍କୁ ଅଶେଷ ଅଶେଷ ଅଭିନନ୍ଦନ ଏବଂ ମହାପ୍ରଭୁଙ୍କର କୃପା ସମସ୍ତଙ୍କ ଉପରେ ବର୍ଷୁ ଏ ଶୁଭକାମନା ମଧ୍ୟ ଜଣାଉଛୁ। ସୁଧୀବୃନ୍ଦ, ଇଏ ମହାଦୀପ, ଇଏ ଦୀପ ଆମକୁ କ'ଣ ଶିଖଉଛି? ଭଗବାନ ହେଉଛନ୍ତି ଅପକ୍ଷପାତୀ, ଭଗବାନ ହେଉଛନ୍ତି ସମଦ୍ରଷ୍ଟା, ଭଗବାନ ହେଉଛନ୍ତି ସମଦର୍ଶୀ। ସେଇ ସମଦର୍ଶୀପଣରେ ପ୍ରଭୁ ସମସ୍ତଙ୍କୁ କୃପା ପ୍ରଦାନ କରନ୍ତି। ଆପଣ ଦେଖିପାରୁଛନ୍ତି, ପୁଣି ତା ଉପରେ ଆଉ ଥରେ ପରିକ୍ରମା କରୁଛନ୍ତି, ଏବଂ ସେଇ ପରିକ୍ରମା ଆପଣ ଅଁଳା ବେଢ଼ାରେ ପରିକ୍ରମା କଲେ, ଦଧିନଉତି ଚୂଡ଼ାରେ ମଧ୍ୟ ପରିକ୍ରମା କରୁଛନ୍ତି ଏବଂ ସମର୍ଥା ସେବକ ଜୟକାର କରୁଛନ୍ତି ଭଗବାନ ଶଙ୍କରଙ୍କର ଇଏ ଦିବ୍ୟ ଦଧିନଉତି ଉପରେ। ଆପଣ ଲକ୍ଷ୍ୟ କରୁଛନ୍ତି, 3 3 6, ତଳେ ଗୋଟେ ବେଢ଼ା 7, ଅର୍ଥାତ୍ ଭଗବାନଙ୍କର ଇଏ ଦିବ୍ୟ ଲୀଳା ଭିତରେ 7ଟା ପରିକ୍ରମା, ଆଉ ଯେତେବେଳେ ଦେବଦେବୀମାନେ ପରିକ୍ରମା କରନ୍ତି 8 ପରିକ୍ରମା। ଅଷ୍ଟମୂର୍ତ୍ତି, ଅଷ୍ଟାୟତନ, ଅଷ୍ଟ ଦେବଦେବୀ, ଅଷ୍ଟତୀର୍ଥ ଏବଂ ଅଷ୍ଟ ପରିକ୍ରମା। ଇଏ ହେଉଛି ଭଗବାନ ଶଙ୍କର ଲିଙ୍ଗରାଜଙ୍କର ପବିତ୍ର କ୍ଷେତ୍ରର ମହତ୍ତ୍ୱ। ଏବଂ ଆମେ ଲକ୍ଷ୍ୟ କରୁଛେ ସେଇ ଯେଉଁ ଡବ ଡବ ଡିବି ଡିବି ଡମରୁ ସହିତ ଇଏ ଆକାଶକୁ ଯେଉଁ ସୁନ୍ଦର ଦୀପ ଉଠେଇଛନ୍ତି, ଇଏ ମହାଦୀପ କ'ଣ ସୂଚଉଛି? ସ୍ୱଭାବ କବି ଗଙ୍ଗାଧରଙ୍କର ଇନ୍ଦୁମତୀର ପଦାବଳୀକୁ ନ ପଢ଼ିଲେ ଅପୂର୍ଣ୍ଣ ରହିବ କଥା। ଇନ୍ଦୁମତୀରେ ସ୍ୱଭାବ କବି ଗୋଟେ ସୁନ୍ଦର ଭାବରେ କହିଛନ୍ତି, କହିଲେ ଜୀବନ ପ୍ରଦୀପ ଜଳୁଥାଏ ଦେହେ, ଆୟୁ ତୈଳ ଥିବା ଯାଏ, ଆୟୁ ତୈଳ ସବୁ ନିଶେଷିତ ହେଲେ ନିର୍ବାଣ ସେ ପାଇ ଯାଏ। ଅଚିନ୍ତ୍ୟ ପୁରୁଷ ହାତେ ଅଛି ସେଇ ତୈଳ ଦେବା ଅଧିକାର, ଅପକ୍ଷପାତରେ ବଣ୍ଟନ କରନ୍ତି କର୍ମ ଦେଖି ଯେ ଯାହାର।